ବହୁତ ଖୋଜାଖୋଜି କରିଥିଲୁ। ଏବେ ବି ହେଇ ସକାଳେ ଠିକ୍ ସେମ୍ ପ୍ରୋବ୍ଲେମ୍। ସିଏ ଆସିଲେ ଇଏ ଆସିବ।
ହଁ, ସେ ବେଶୀ ଇଏ ହେଲାଣି। I I I
ବାଡ଼ା ନା। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯଦି ମୋ ଭିଡ଼ିଓଟି ଦେଖିଲେଣି ତ ଗୋଟେ ସୁନ୍ଦର ସା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ କଦାପି ଭୁଲିବେନି, ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଏବେ ମୁଁ ପଳେଇ ଆସିଛି ବାରିଆଡ଼େ, ଫ୍ଲାୱାର, ଠାକୁର ପୂଜା କରିବା। ଚାଲ। ବହୁତ ସାରା ମରିଗଲାଣି, ବହୁତ ହେଇଥିଲା, ଏବେ ମରିଗଲାଣି। ଆଉ କିଛିଟା ମଞ୍ଜି ବି ରଖିବା, ସେଥିପାଇଁ ବଡ଼ ବଡ଼ ନେବାନି, ଛୋଟିଆ ଛୋଟିଆ ନେଇକି ମୁଁ ଯାଉଛି। ଏବେ ସବୁ ମିଶାମିଶି କରିକି ନେଇକି ଯିବା। ଆଉ ବାଇଗଣ ଦୁଇଟା ହେଇଛି ରେ, ଦୁଇଟା ନୁହଁ ତିନିଟା, ଆହୁରି ଥିବ ବି କୁଆଡ଼େ। ଏଠି ଏଠି ବଢ଼ିଆ ବାଇଗଣ ହେଇଛି ଆମର। ଏଇ ବାଇଗଣ ଗଛ ଗୁଡ଼ାକ ବି ଟିକେ ଟିକେ ବଡ଼ ହେଇଗଲାଣି। ହେଇ ସବୁ ବନ୍ଧା ହେଇଛି, ବାପା କିନ୍ତୁ ବାନ୍ଧି ଦେଇଛନ୍ତି। ଏଗୁଡ଼ା ମୁଁ ଗୋବର ମାରିଥିଲି ନା, ପୁରା ବଡ଼ ବଡ଼ ହେଇକି ଅଛି। ପୁରା ବନ୍ଧା ହେଇଥିଲା, କାରଣ ଗେଣ୍ଡୁ ଗଛଟା ପୁରା ଓହଳି ପଡ଼ିଥିଲା। ଏଇଠି କୁକୁରଟା ଶୋଇଛି, ହେଲେ ରକି ନାହିଁ। ତ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓଟି ଦେଖିଥିବେ, ଜାଣିପାରୁଥିବେ, ରକି ସନ୍ଧ୍ୟାବେଳୁ କାଲି କୁଆଡ଼ୁ ଯାଇଥିଲା ଯେ ଆସିନଥିଲା। ରାତି ସାରା ବି ଆମେ ଖୋଜିଲୁ, ଆସିନଥିଲା। 12ଟା ପରେ ଟିକେ ଦେଖିବାକୁ ପାଇଲୁ। ଡାକିଲ ରକି ରକି। ପାଟିଟା ଶୁଭୁଛି ତ ସେମିତି। ରକି, ରକି।
ରକି।
ହଁ, ରକି, ଚାଲ ଚାଲ। ଆସିଲା ଦେଖିବା, ଏପଟଟା ମୁଁ ଖୋଲିକି ଦେଖେ ତ। ରକି, ହଁ ରକି, ମୁଁ ଯାଇକି ଦେଖେ, ମୋତେ ଲାଗୁଛି ରକି। ଡାକୁନା, ଡାକ। ରକି ନା, ଚପଲଟା କୁଆଡ଼େ ଗଲା ରେ? ଏଇଟା ପଳେଇଲା। ହେଇବା, ଏଇ କୁକୁର ଗୁଡ଼ା ନଥିଲା, ଆଙ୍କରି ସହିତ ସେ ଯାଇଥିଲା। ପଳେଇ ଆସିବ ସେ, ଏଇଠିକି ଆସିଲାଣି ମାନେ ପଳେଇ ଆସିବ। ଅଛି, ପୁଣି ପଳେଇଲା। ସେ ଆଉ କୁଆଡ଼େ ଯିବନି, ଆସିଲାଣି ମାନେ ଥରେ ସେ ଆସିବ। ଏବେ ଶାନ୍ତି ଲାଗିଲା। ଏବେ ଟାଇମ୍ 12ଟା, ଠିକ୍ ରାତି 12ଟା ବେଳକୁ ସେ ଆସିକି ପହଞ୍ଚୁଛି। ସନ୍ଧ୍ୟାବେଳୁ ଗଲାଣି ଏପର୍ଯ୍ୟନ୍ତ। ଆସ ତମେ, ସେ ପଳେଇ ଆସିବ। ଆଜି ଟିକେ ଫାଜିଲାମି କରିବ ଆଉ। ମାନେ ଜମା ବି ଟିକେ ଭଲ ଲାଗୁନଥିଲା। ମାନେ ସନ୍ଧ୍ୟାବେଳୁ ଜଣେ ଘରୁ ନଥିବ ତ ଏଇଟା କେମିତି ଲାଗିବ? ସେମିତି କିଛି ମାନେ ରଖି ସନ୍ଧ୍ୟାବେଳୁ ନାହିଁ, ଆମେ ମାନେ ଯେମିତିକି 11ଟା ପରେ ବି ତାକୁ ଖୋଜାଖୋଜି କଲୁ, ଏପର୍ଯ୍ୟନ୍ତ ବି ନିଦ ହେଉନି। ମାନେ ନିଦ ତ ହେଉନି ଛାଡ଼, କ'ଣ ପାଇଁ ନିଦ ହେଉନି ନା ଖାଲି ସାଉଣ୍ଡ ହେଉଛି। ମାନେ କୁକୁରମାନେ ଏଇଠି ଯେଉଁ ଯେତିକି ବୁଲା କୁକୁର ବୁଲନ୍ତି, ରକି ସେମାନଙ୍କ ସାଙ୍ଗରେ ବୁଲେ। ସେମାନେ ଯେଉଁ ବୁଲା କୁକୁର ଗୁଡ଼ା ନଥିଲେ, ମାନେ ଏତେ ଜୋରେ ଭୋ ଭୋ ସାଉଣ୍ଡ ହେଉଥିଲା, ମାନେ ବହୁତ ଦୂରରୁ ମୋତେ ଖାଲି ଶୁଭୁଛି। ମୋ ମନେ ମନେ ରକି ସିଆଡ଼େ ହିଁ ଅଛି। ତାପରେ ସେ ଯେତେବେଳେ ପାଖକୁ ପାଖକୁ ସାଉଣ୍ଡଟା କେତେବେଳୁ ତ ଶୁଭୁଥିଲା, କିନ୍ତୁ ଏବେ ଏଇ ପାଖରେ ଶୁଭିଲା ସାଉଣ୍ଡଟା, ତ ମୁଁ ତାଙ୍କୁ ଉଠେଇଲି। ସେ ବି ନିଦରେ ଶୋଇନଥିଲେ ନା, ମାନେ ଟୋଟାଲ୍ ଶୋଇନଥିଲେ, ଫୋନ୍ ଦେଖୁଥିଲେ ଇୟରକଡ଼ରେ, ତାଙ୍କୁ ଶୁଭୁଥିଲା ପ୍ରାୟ। ମୁଁ ତାଙ୍କୁ ତାପରେ ଜବରି ଉଠେଇଲି, ମୁଁ କହିଲି ହଁ ରକି, ଚାଲ ଦେଖିବା। ତ ସେ ଉଠିଲେ, ବାହାରକୁ ଗଲାବେଳକୁ ରକି, ଯାହା ବି ହଉ ସେ ଆସି ତ ଗଲା ଆଉ। ତାପରେ ପୁଣି ବାହାରକୁ ଗଲାବେଳକୁ ସେ ନଥିଲା। ବହୁତ ଖୋଜାଖୋଜି କରିଥିଲୁ। ଏବେ ବି ହେଇ ସକାଳେ ଠିକ୍ ସେମ୍ ପ୍ରୋବ୍ଲେମ୍। ସକାଳୁ ସେମିତି ମାନେ ଯେଉଁ ବାହାରେ ଯେଉଁ କୁକୁରମାନେ ବୁଲନ୍ତି, ତାଙ୍କ ସହିତ ସେ ବୁଲି ବୁଲି ଆକ୍ଚୁଆଲି କାଲି ରାତିରେ କୁଆଡ଼େ ପଳେଇଥିଲା। ଏବେ ବି ସେ ପଳେଇଛି। ଆମ ସାର୍ ଉଠିକିନା ପୁଣି ସକାଳୁ ଯାଇଛନ୍ତି ରକିକି ଖୋଜିବା ପାଇଁ। ଏଇଠି ପାଖ ଆଖରେ ଦେଖିଲେ, ପାଇଲେନି। କାଲି ରାତିରେ ଗାଡ଼ି ନେଇ ଯାଇଥିଲେ ସିଆଡ଼େ, ଖୋଜାଖୋଜି ଗଲେ, ପାଇଲେନି।
ତ ରାତିରେ ଯେତେବେଳେ ଦେଖିଲେ, ଏଇଠି ଆମ ଘର କତିକି ପୁଣି ରକି ଆସିଥିଲା। ପୁଣି ଏଇନାକେ ସକାଳେ ଆସିଲା, ମୁଁ ଦେଖିଥିଲି ପୁଣି ସକାଳେ ସକାଳେ ମୁଁ ଦେଖିଲି। ପୁଣି ଏଇନାକେ ଟାଇମ୍ ହେଇଗଲାଣି 10ଟା 14। ମାନେ ସକାଳେ ଟିକେ ମୁଁ ପୂଜା କଲାବେଳେ ଦେଖିଥିଲି, ତାପରେ ଏବେ ଆଉ ସେ ନାହିଁ। ତ କିଛି କଥା ନାହିଁ, ସେ ଯାଇଛନ୍ତି ଖୋଜିବା ପାଇଁ, ଖୋଜିକି ଆଣିବେ ତାକୁ। ତ ମୁଁ ନେଇକି ପଳେଇ ଆସିଛି। ତାଙ୍କ ମନଟା ଟିକେ ଭଲ ନାହିଁ, ସେ ଆଗେ ଖୋଜୁଛନ୍ତି ରକିଟା କେମିତି ଆଗେ ମିଳିଯିବ, ଆଉ ଆଗେ ପାଇବେ ମାନେ ତାକୁ ବାନ୍ଧିକିନା ରଖିବେ, କାରଣ ସେ ବହୁତ ବୁଲୁଛି ଆଉ ବହୁତ ବଦମାସ ବି ହେଇଗଲାଣି। ତ ମୁଁ ଏବେ ସିମେଇ ନେଇ ଆସିଛି, ଖାଇଦେବା। ଖାଇସାରିକି ବାହାରକୁ କ'ଣ ସବୁ ଚାଲିଛି ମୁଁ ଆପଣମାନଙ୍କୁ ଦେଖି ପାଇଲୁ।
ପାଇଲି ଯେ ସେ ଧରା ଦଉନି।
ଧରା ଦଉନି?
ସେ କାଳିଆ ପଛରେ ବୁଲୁଛି, କୁତି ପଛରେ। ମାନେ ସେ ଏଇନା କାହା କଥା ଶୁଣିବ ନାହିଁ, କିଛି ହବନି। ତାକୁ ଖାଲି କେତେବେଳେ ଧରା ଦବ, ବାନ୍ଧିଦେବି ଆଉ ଦିଟା ଚଟକଣି ମାରିବି। ଆଉ ଏଇ ଯୋଉ ତିନିଟା
ଏଇଠି ଶୋଇଛି ଗୋଟିଏ, ଦେଖୁନା। ମୁଁ ଏଇଟାକୁ ଦେଖିନା, ମୁଁ କହିଲି ରଖିଥିବ ଏଇଟା।
ଏଟା ମାଇଟା ଶୋଇଛି, ଏଟା ମାଇଟା ଶୋଇଛି, ତା ଅଣ୍ଡିଆଟା ସେଠି ଶୋଇଛି। ଆଉ ଆର ଯୋଉ କଳା ମାଇଟା ସେଇଠି ଅଛି, ତା ପଛରେ ରଖି ଛାଡୁନି।
ଆମ ରକି ତା ପଛରେ ପଡିଛି।
ଇଏ ଶୋଇଛି, ଇଏ ତା ପାଖରେ ଏମିତି ଜଗିକି ଶୋଇଛି। ବେଳେ ବେଳେ ଏମିତି ଉଠଉଛି, ସେ ଉଠୁନି, ସେ ଏମିତି।
ରକିଟା ତା ସହିତ ବେଶୀ ବଦମାସି କରୁଛି, ରକି ଆଗେ ଲାଗୁଛି। ତମେ ବିସ୍କୁଟ ଦେଖି ଦେଖି
ତଥାପି ସେ ଆସିଲାନି ବା।
ଇଏ ବିସ୍କୁଟ ନେଇକି ଯାଇଥିଲେ, ତାକୁ ମାନେ ଦେଖେଇଦେଲେ।
ସେ ବିସ୍କୁଟ ବି ଅନଉନି ମତେ, ଅନଉନି ବିସ୍କୁଟ। ସେ ମତେ ଚିହ୍ନି ପାରୁନି ନା। ଖାଲି କେତେବେଳେ ଧରା ପଡୁ, ଆଜି ମାଡ଼ଟା ମାନେ ଅଲଗା ପ୍ରକାର।
ଓ ହଉ, ମିଳିଲା ତ ଆଉ। କାଲି ମତେ ବି ଭାରି ଅବାଗିଆ ଲାଗୁଥିଲା। ହଉ, ଆସୁ ଆଉ।
ଏଇଟା ଦେଖିଲୁ କେମିତିଆ, ଏଇନା ଖାଇବା ଦେଖିବା।
ଦେଖିଛି ମୁଁ। ଏଇ ସିମିଟା ତମେ ବ୍ରସ୍ କରିନା ତ ନା?
ମୁଁ ଏଇନା ବ୍ରସ୍ କରିଦେବି।
ମୁଁ ଟିକେ ଖାଇଦିଏ। ମୁଁ ବା ପକେଇଛି ଯୋଉ କୋବିଟା ଭାଜୁଛି, ଟିକେ ହେଇଯାଉ।
ପୋଡ଼ା ପୋଡ଼ି ଝୋଳ ଫୋଳ କରି ଖାଇବା।
ପୋଡ଼ା ପୋଡ଼ି ବି ପକେଇଛି, ଆଳୁଟା ନିଆଁ ନଥିଲା ତ ହେଉଛି, କୋବିଟା ବି ପକେଇଛି, ହେଇଯାଉ, ଆମେ ଖାଇବୁ।
ଯାଉନି।
ମୁଁ ଭଲସେ କରିଦେବି।
ଆଜି ତ ଏଟା
ଆଉ ସବୁଠାରୁ ବଡ଼ କାମ ହେଉଛି ରକି କେତେବେଳେ ଆସିବ ତା କଥା ବୁଝା ହବ ଆଗେ।
ସେ ଆସିବ ନାହିଁ, ତାକୁ ଯେମିତି କାଇଦା କରିକି ଧରିବୁ, ସେ ଜମା ଆସିବନି। ଖାଇବା ପିଇବା ସବୁ।
ବାଦଲ ଆସନ୍ତୁ, ରକି ଯଦି ଆସିନଥିବ ତମେ ସେ ବାଦଲ ଏକା ସାଙ୍ଗେ ଯାଇକିନା ଘେରିକିନା ଧରିବ।
ଘେରିକି ସେ ଆସି ଦେଖି ତୁ ତା ଘେରିବୁ ମାନେ ସେଇଟା ହୁଡ଼ିକି ପଳେଇବେ, ସିଏ ଗଲା ମାନେ ତାଙ୍କ ସାଙ୍ଗରେ ସିଏ
ହଁ, ଏଟା ବି କଥା, ମାନେ ବାହାର କୁକୁର ଏମାନେ ଯଦି ଗୋଡ଼େଇବାକୁ ଯିବେ, ବାହାର କୁକୁର ଯୁଆଡ଼େ ଦୌଡ଼ୁଛନ୍ତି, ରକି ସିଆଡ଼େ ଖାଇନି।
ସେ କାଲି ରାତିରେ ଖାଇନି ନା? ଖାଇବା ଭୁଲି ଯାଇଛି।
ଖାଇନି।
କାଲି ଯାଇ ଖାଇଥିଲା ଦିନରେ ଯାହା ସେତିକି।
ଦିନରେ ଦିନରେ ବି ମୁଁ ଯୋଉ ଦେଇଥିଲି ସେ ଅଳ୍ପ ଖାଇଲା, ଆଉ ବାକି ବାହାର କୁକୁର ଆସିକି ଖାଇଦେଲେ ତା ଉପରେ।
ମୁଁ ଭାବେ।
ରାତିରେ ସେ ଟୋଟାଲି ମାନେ ସନ୍ଧ୍ୟାବେଳୁ ହିଁ ନାହିଁ, ତା ଖାଇବା ରେଡ଼ି ହେଇକି ଅଛି, ତା ମାନେ ତାକୁ ଦେଖିନା ଖାଇବାଟା ରେଡ଼ି ହେଇଛି, ଖାଇବାଟା ରେଡ଼ି ହେଇଛି ତ ସେ ପଳେଇଛି କୁଆଡ଼େ ପଳେଇଛି ବୋଲିକି ଏମିତି କାରନାମା କରୁଛି। ସେ ଆଜି ଆସୁ, ଆସିବ ଆସିବ, ଆସିବନି, ଆସିବ।
ଯେତେବେଳେ ଆସିବ ମାନେ ତାକୁ ବନ୍ଧା ହବ, ଏଇପଟେ ତାକୁ ବାନ୍ଧିବି କୋଉଠି।
ଏଇ ରୁମ୍କୁ ଆଜି ଆଣିବ, ପୁରେଇ ଦବ, ଛାଡ଼ିବନି କି ମୁଁ ଯାଏ।
ରଖିନି।
ଆଇଛି ଆଇଛି।
ନେ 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 ନେ।
ଏତିକ ସବୁ ଆଉଛନ୍ତି, ହେଲେ ସିଏ ଆସୁନି।
ନେ ନେ ନେ।
ଆ ନେ।
ନେ ନେ ରକି ନେ।
ସେ ନଉନି ବି।
ନେ ନେ ନେ।
ସେ ଆର କଳାଟାକୁ ଡାକ, ସିଏ ଆସିଲେ ଇଏ ଆସିବ।
ହଁ, ସେ ବେଶୀ ଇଏ ହେଲାଣି। I I I,
ଚାଲ, ମୁଁ କବାଟଟା ଦେଇ ଦଉଛି, ଚାଲ। ସେ ବହୁତ ବଦମାସି ହେଲାଣି। ଏଗୁଡ଼ା ଦେଖୁନା କିନ୍ତୁ ଅନେଇଛନ୍ତି, ଅନଉଛନ୍ତି। ଆହୁରି ଏଠି ଗୋଟେ ଅଛି, ଛାଡ଼ିକି ଯାଉନି। ହେଇ ହେଇ, ଦେଖିବା କୁଆଡ଼େ ଗଲା।
ତାକୁ ରାଗଉଛି, ଫାଶୀ
ହେ, ନା ନା ନା, ହଇରାଣ କରନି, ତାକୁ ବାନ୍ଧି ଦିଅ ଆଗେ। ଯାଉ, କିଛି ସମୟ ଯାଉ, ତାପରେ ବାଡ଼ା ନା, ବାଡ଼ା ନା। ଫାଇନାଲି ଏବେ ଖାଇବା ଟିକେ। ଖାଇ କହ କୋବି ତରକାରୀଟା କେମିତି ଲାଗୁଛି, କାରଣ କୋବି ତରକାରୀଟା ଆଜି ମୁଁ କରିଛି। କହୁନ।
ମୁଁ ହାତ ମାରିଦେଇଛି, ଭଲ ହେଇଥିବ।
ତମେ ହାତ ମାର କି କଥା, ତମେ ହାତ ମାରିଦେଲାଟା ଭଲ ହେଇଯାଇଥିବ। କହୁନା ତଥାପି କେମିତି ଲାଗୁଛି। ଆଉ ଗୋଟେ କଥା, ରକି ଏବେ ଧରା ଦେଲା, ତାକୁ ଯେଉଁ ଇଏ ବାନ୍ଧିଲେ, ଚୁପଚାପ ଗୋଟେ ମାନେ ମୁହଁ ଶୁଖେଇକିନା ରଖି ଶୋଇଛି।
ଦେଖୁଛୁ ନା ସେ କେମିତି ମୁହଁ ଶୁଖେଇକି ଶୋଇଲା ଡରିକି ମତେ।
ମୁହଁ ଶୁଖେଇକି ରଖି ଶୋଇଛି ପୁଣି।
କୁକୁରଙ୍କୁ ଦେଖିକି ଉଠି ପଡୁଥିଲା, ମୁଁ ଏମିତି ଅନେଇ ଦେଲି, ଏମିତି ଶୋଇପଡ଼ିଲା।
ନାଇଁ, ଆଙ୍କ ପ୍ରତି ରକିର ଟିକେ ଡରଟା ବି ଅଛି, ଡରିକି ସେ ଶୋଇପଡ଼ିଛି।
ନ ଡରିଲେ ତୁ ଜାଣିନୁ।
ବହୁତ।
ମାନେ ମୋତେ ସତରେ କାଲି କାନ୍ଦ ଲାଗିଲା।
ରାତି ଶୀତରେ ମୁଁ କାଲି ଗାଡ଼ି ଧରିକି ଗାଁ ବୁଲିଛି, ତାକୁ ଖୋଜିଛି।
ଇଏ ଆସିଲେ, ମାନେ ଦିନରୁ ଯାଇଛନ୍ତି, ବାହାରେ କାମ ଥିଲା, ରାତିରେ ଆସିଲେ। ରାତିରେ ଆସିକି ଦେଖିଲେ ରକି ନାହିଁ। ସନ୍ଧ୍ୟାବେଳୁ ଘରେ ବି କେହି ନାହାନ୍ତି। ତ ବାଦଲ ହେରିକା ହଁ ଦିନରେ ହେଇଥିଲେ, ସନ୍ଧ୍ୟାବେଳେ ହେଇଥିଲେ ଖୋଜିବାକୁ ପଳେଇଥାନ୍ତେ। ରାତିରେ ମୁଁ କାହାକୁ ଛୁଆଙ୍କୁ ପଠେଇବି? ସେ କୁଆଡ଼େ କୁକୁର ଯାଇଥିବ, କାହାକୁ କିଏ ଖୋଜିବେ? ତ ଇଏ ଆସିଲେ, ଖାଇଛନ୍ତି ନା ନାହିଁ, ସାଙ୍ଗେ ସାଙ୍ଗେ ଯାଇଛନ୍ତି ଖୋଜିବା ପାଇଁ। ଖୋଜିଲେ ବି ପାଇଲେନି। ତଥାପି ରାତି 12ଟା ପାଖାପାଖି ପରେ ବି ଆମେ ଯାଇକିନା ଖୋଜିଛୁ।
ସେ ଦେଖିଲା ବେଳକୁ ସେ ମାଇ କୁତି ସେ ପଛରେ ବୁଲୁଛି।
ତା ସ୍ତ୍ରୀ ସାଙ୍ଗରେ ବୁଲୁଛି। କୋବିଟା ଏଇଠି ଖାଇ କୁହ କେମିତି ଲାଗୁଛି?
ତୁ ଦଳାଟା ଖାଇକି ଦେଖୁନୁ।
ହଁ, ମୁଁ ତ କହିବି, ତମେ କୋବିଟା ଖାଇ କୁହ ତ।
ଖାଲି ତୋତେ ଯଦି ଆଉ ରାଗ ଦରକାର ହବ, ଆଉ ଟିକେ ଦଳିବି।
ମୁଁ ତ ମୋର ଅଭ୍ୟାସ ହେଇଗଲାଣି, ମୁଁ ତମ ସହିତ ରାଗ ହିଁ ଦରକାର।
ବଢ଼ିଆ।
ସତେ ଆଜି ଆମ ଖାଇବାରେ ଏମିତି ଅଛି କିଛି ପଖାଳ ଭାତ, ତା ସହିତ ଏଇ ଦଳାଦଳି। ଏ ଦଳାଦଳିଟା ଆମେ ବହୁତ ଦିନ ପରେ କରୁଛୁ। ବହୁତ ଦିନ ମାନେ 3 ଦିନ ପରେ ନା ନା ବହୁତ ଦିନ ପରେ, କାରଣ ମିକ୍ସଚରଟା ଆଡ଼୍ ହେଇନଥିଲା, ଆଜି ଆଡ଼୍ ହେଲା। ଆଉ ଏଠି ମିକ୍ସଚର, ଏଠି ମୂଳା ଭଜା, ଆଳୁ ଭଜା ଆଉ କୋବି ତରକାରୀ। କୋବି ତରକାରୀଟା ଆଜି ମୁଁ କରିଛି। ମୁଁ ଖାଇ କହୁଛି କେମିତି ଲାଗୁଛି। ମୁଁ କରିଛି ନା, ସେଥିପାଇଁ ଟିକେ ମୁଁ ଅଧିକ ଖୁସି ଅଛି, ସେଥିପାଇଁ ମୁଁ ଟିକେ କହିଦେଉଛି। ଆଉ ହଁ, ଏଇ ସାଇଡ଼୍ରେ ଆମର କାକୁଡ଼ି ଅଛି। ଆଉ ଏଇଟା ହେଉଛି ବାରି ଲଙ୍କା, ଆମ ବାରିରେ ହେଇଥିଲା ଏ ଲଙ୍କାଟା। ରାଗ ଲାଗୁଛି ଲଙ୍କାଟା?
ଆଉ ଗୋଟେ ଦଳିଆ।
ହଉ, ରାଗ କର, ମୋତେ ବି ରାଗ ଅଭ୍ୟାସ ହେଇଗଲାଣି, ମୋତେ ବି ଭଲ ଲାଗୁଛି। ବାଲାନ୍ସ ହେଇଯାଇଛି।
ତୁ ଜାଣିନୁ।
ମୁଁ ଜାଣିନି ତ, ମୁଁ ଟୋଟାଲି ଯାଇନି ହିଁ ନା। ମୁଁ ତ ସକାଳେ ଯାଇଥିଲି, ଇନଷ୍ଟାଗ୍ରାମ ଯାଇଥିଲି, ଯାଇଛି ମୁଁ। ଭାତରେ ଲୁଣ ପକେଇଛ?
ଦେଖିଲୁ।
ବାଲାନ୍ସ ସରିଯାଇଛି। ମୁଁ ଦେଖିନି, ମୁଁ ଦେଖିଦେବି। ଆଉ ଭାତରେ ଲୁଣ ପଡ଼ିଛି। ମୁଁ ଏବେ ଆପଣମାନଙ୍କୁ କୋବି ତରକାରୀଟା ଖାଇ କହୁଛି କେମିତି ଲାଗୁଛି। ଲାଇଟ୍ଟା ପଡ଼ୁଛି ନା, ମୋ ଫେସ୍ଟା ଭଲସେ ଆସୁନି। କୋବି ତରକାରୀଟା ଖାଇ କହୁଛି। ୱାଓ, ନାଇଁ, ମୁଁ ଟେଷ୍ଟ କରିନି, ଟେଷ୍ଟ କରି କହୁଛି। ଭଲ ଲାଗୁଛି। ଏବେ ଆଳୁ ଦଳା ଝୋଳଟା ଖାଇବା। ଆଳୁ, ତା ଆଳୁଟା ପୋଡ଼ା ଆଳୁ ଆଉ ପୋଡ଼ା ବାଇଗଣ, ତା ସହିତ ମିକ୍ସଚର୍, ପିଆଜ, ରସୁଣ, ରସୁଣ ପକେଇନା ନା, ଲଙ୍କା, ଧନିଆ ପତ୍ର। ବଢ଼ିଆ ଲାଗୁଛି। କୋବି ତରକାରୀ ଠାରୁ ଦଳାଟା ଭଲ ଲାଗୁଛି। ଖାଇଦେଲା ଏବେ।